ଭୁବନେଶ୍ୱର ନାଲକୋ ଛକରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଅଳିଆ ବୋଝେଇ ହାଇୱା ଅଟକାଇଲେ ଭଙ୍ଗାରୁଜା କଲେ। ହାଇୱା ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼, 10,000 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ। ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଘଟଣା। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ଖବର ପାଇ ନାଲକୋ ଛକରେ ପିସିଆର ଏବଂ ଏକାଧିକ ହାଇୱା ଗାଡ଼ି ମାଲିକ ଦୁର୍ବୃତ୍ତଙ୍କୁ କଲେ ଖୋଜାଖୋଜି। ଘଟଣାସ୍ଥଳରେ ମୈତ୍ରୀ ବିହାର ଥାନା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ ଆରମ୍ଭ କରିଛି ତଦନ୍ତ। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଇଏ ତାର ଏକ୍ସକ୍ଲୁସିଭ ଫୁଟେଜ ଯେ କିଭଳି ଭାବରେ ଭୁବନେଶ୍ୱର ନାଲକୋ ଛକରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଅଳିଆ ବୋଝେଇ ହାଇୱା ଅଟକାଇ ଭଙ୍ଗାରୁଜା କଲେ ଏହି ଦୁର୍ବୃତ୍ତ। ହାଇୱା ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, 10,000 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଘଟିଛି ଇଏ ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସ୍ନିଗ୍ଧ, ଇଏ ଦୁର୍ବୃତ୍ତ କିଏ, କ'ଣ ପାଇଁ ଏ ହମଲା ଆଉ କାହିଁକି ହାଇୱା ଡ୍ରାଇଭରଙ୍କୁ ମାଡ଼ ମାରିଲେ, ଘଟଣା କ'ଣ, ଡିଟେଲ୍ସ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ନାଲକୋ ଛକରେ ଦୁର୍ବୃତ୍ତମାନଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ଜଣେ ଅଳିଆ ବୋଝେଇ ହାଇୱା ଗାଡି ଅଟକାଇକି ସେ ଟ୍ରକକୁ ଭଙ୍ଗାରୁଜା କରିବା ସହିତ ଡ୍ରାଇଭରକୁ ମାଡ଼ ମାରି ତାଙ୍କର 10,000 ଟଙ୍କା ଛଡାଇ ନେଇଥିବା ନେଇକି ଅଭିଯୋଗ ହୋଇଛି। ଯୋଉ ଅଭିଯୋଗକୁ ଆଧାର କରିକି ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ନାଲକୋ ଛକରେ ଲାଗିଥିବା ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାହିଁକି ନା ଦୁର୍ବୃତ୍ତମାନେ ଯୋଉ ଅଳିଆ ବୋଝେଇ ଟ୍ରକ ଗାଡି ଚାଳକଙ୍କୁ ମାଡ଼ ମାରିବା ସହିତ ଯେତେବେଳେ ତାଙ୍କର ଗାଡିକୁ ଭଙ୍ଗାରୁଜା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ କି ଆପଣ ଜାଣିଥିବେ, ସେଇ ଯୋଉ ଦୁର୍ବୃତ୍ତମାନେ ଆସିକି ଏଭଳି କାଣ୍ଡ ଭିଆଇଛନ୍ତି, ସେମାନେ ମଧ୍ୟ ଗୋଟିଏ କାରରେ ଫେରାର ହୋଇଯାଇଥିବା ସିସିଟିଭି ଫୁଟେଜରୁ ମଧ୍ୟ ଜାଣିବାକୁ ପାଇଛି ପୋଲିସ ଏବଂ ସେ କାରର ନମ୍ବରରୁ ଦୁର୍ବୃତ୍ତମାନଙ୍କୁ ଧରିବାକୁ ମଧ୍ୟ ଚେଷ୍ଟା ଜାରି ରଖିଛି ମୈତ୍ରୀ ବିହାର ଥାନା ପୋଲିସ। ଏବଂ ଗତକାଲି ବିଳମ୍ବିତ ରାତିରେ ପୁରା ଯୋଉ ହାଇୱା ଗାଡି ମାଲିକମାନେ ଏବଂ ପିସିଆର କର୍ମଚାରୀ ସମସ୍ତେ ପୁରା ତନ୍ନ ତନ୍ନ କରିକି ଖୋଜାଖୋଜି କରିଥିଲେ। ତେବେ ସେ ଦୁର୍ବୃତ୍ତମାନେ କିଏ, କାହିଁକି ଏଭଳି ଭାବରେ ଟ୍ରକ ଯୋଉ ହାଇୱା ଗାଡି, ଯୋଉ ଅଳିଆ ବୋଝେଇ ଗାଡିକୁ ଏଭଳି ଭଙ୍ଗାରୁଜା କଲେ ବା ଡ୍ରାଇଭରକୁ ଆକ୍ରମଣ କଲେ, ଏମିତି ଅନେକ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ମୈତ୍ରୀ ବିହାର ଥାନା ପୋଲିସ। ଏବଂ ଯୋଉ ଆକ୍ରମଣର ଶିକାର ହୋଇଥିବା ହାଇୱା ଗାଡି ଚାଳକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଯେତେବେଳେ ଏଇ ଯୋଉ ଦୁର୍ବୃତ୍ତମାନେ ଧରା ହେବେ, ତେବେ କାହିଁକି ଏଭଳି ଅଳିଆ ବୋଝେଇ ହାଇୱା ଗାଡି ମାଲିକ ବା ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କୁ କାହିଁକି ଆକ୍ରମଣ କଲେ, ତାଙ୍କଠାରୁ ଯୋଉ ଭାବରେ ମାଡ ମାରି 10,000 ଟଙ୍କା ଛଡେଇ ନେଇଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ଯାହା ମଧ୍ୟ ପୋଲିସ ଆଶା ରଖିଛି। କିନ୍ତୁ ବିଳମ୍ବିତ ରାତିରେ ଏଭଳି ଆକ୍ରମଣ ବା ଏଭଳି ଭଙ୍ଗାରୁଜା ଖୋଦ ନାଲକୋ ଛକ ଉପରେ, ତେବେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ହାଇୱା ଗାଡି ମାଲିକମାନେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା, ପୋଲିସର ଯୋଉ ବ୍ଲକିଂ ଚେକିଂକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ଯଦି ପୋଲିସର ଠିକ ଭାବରେ ପାଟ୍ରୋଲିଂ ହୁଅନ୍ତା, ତେବେ ଏଭଳି ଭାବରେ ଦୁର୍ବୃତ୍ତମାନେ ଆତଙ୍କରାଜ ଖେଳାନ୍ତେ ନାହିଁ। କାହିଁକି ନା ଗତ ଯୋଉ ଆପଣ ଦେଖିଥିବେ, ଗତ କାଲି ବିଳମ୍ବିତ ରାତିରେ ଯୋଉଭଳି ଭାବରେ ଏଭଳି ଘଟଣା ଘଟିଛି ଏବଂ ଆପଣ ଦେଖିଥିବେ ଡମଣା ଛକରେ ମଧ୍ୟ ଯୋଉ ଦୁଇ ଜଣ ନାବାଳକ କେଉଁଭଳି ଭାବରେ
ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।